ଦୀର୍ଘମିଆଦୀ ଯୋଜନା କହିଲେ ଗୁଡ଼ିଏ ଜିନିଷ ସେ ଭିତରକୁ ଆସିବ। ସେଥିରେ ନଦୀମାନଙ୍କୁ ଜଳର ପ୍ରବାହ କେମିତି ଠିକ୍ଠାକ୍ ହେଇପାରିବ, ସେଥିରେ ବିଭିନ୍ନ ଜାଗାରେ ରାସ୍ତା ଯେଉଁଟା ଲୋ ଲେଭେଲରେ ଅଛି, ବିଭିନ୍ନ ସମୟରେ ବର୍ଷା ହେଇକିରି ପାଣି ଆସିଲେ ରାସ୍ତା କଟଅଫ୍ ହେଇଯାଏ, ଗମନାଗମନ ବନ୍ଦ ହେଇଯାଏ ଏବଂ ପରିବହନ ବନ୍ଦ ହେଇଯାଏ, ସେଇଟା ମଧ୍ୟ କେମିତି ଉଚ୍ଚା ହେବ। ଶକ୍ତି ବିଭାଗ ସବୁଥିରୁ ବେଶୀ କ୍ଷତିଗ୍ରସ୍ତ ହେଇଥାଏ। କ୍ଷତିଗ୍ରସ୍ତ କହିଲେ ଓଡ଼ିଶାରେ ଶକ୍ତି ବିଭାଗର ସବୁ ଖମ୍ବ ଏବଂ ତାର ଭୂମି ଉପରେ ଅଛି, ପାଣି ଆସିଲେ ସାଙ୍ଗେ ସାଙ୍ଗେ ପାୱାର କଟ୍ ହେଇଯାଏ ଏବଂ ଦୀର୍ଘ ବର୍ଷ ବର୍ଷ ଏ ତାର କାରଣରୁ ତାର ମଧ୍ୟ ଟେନସନ୍ କମିଯାଇଥାଏ ଏବଂ ତଳକୁ ଖସି ଆସୁଥାଏ। ତାକୁ କେବୁଲ୍ କରିବା ପାଇଁ ଆମେ ତମର ଖସଡ଼ା ପ୍ରସ୍ତୁତ କରୁଛୁ। ଆପଣଙ୍କୁ ବତେଇ ଦିଏ ମୁଁ, ଉପରେ ତାର ଯିବା ଏବଂ ତଳେ ତାର ଯିବା ଭିତରେ ଯେଉଁ ଖର୍ଚ୍ଚ ହେଉଛି 1:10। ଉପରେ ଗଲେ ଯଦି ଟଙ୍କେ ଖର୍ଚ୍ଚ ହେଉଛି, କେବୁଲ୍ କଲେ ତାକୁ 10 ଟଙ୍କା ଖର୍ଚ୍ଚ ହେବ, 10 ଗୁଣ ଅଧିକ ହେବ। ତେଣୁ ଏଥିପାଇଁ ସମ୍ବଳ କେଉଁଠୁ ଆସିବ? ଏବଂ ପ୍ରାଥମିକ ଅବସ୍ଥାରେ ସହରାଞ୍ଚଳମାନଙ୍କୁ ଆମେ ଅଣ୍ଡରଗ୍ରାଉଣ୍ଡ କେବୁଲ୍ କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଛୁ। ଭୁବନେଶ୍ୱରରେ ସେ କ୍ରମରେ ଏଇଟା ଆରମ୍ଭ ହେବା ପାଇଁ ଯାଉଛି। ଭୁବନେଶ୍ୱରରୁ ଆରମ୍ଭ ହେବ, ତାପରେ ଅନ୍ୟ ସହରାଞ୍ଚଳରେ ଏବଂ ସାମଗ୍ରିକ ଭାବରେ ପାଣ୍ଠି ଯୋଗାଡ଼ କରିକିରି ପ୍ରୟାସ କରିବୁ ଆମେ ସାରା ଓଡ଼ିଶାରେ ଉପରେ ଯାଉଥିବା ତାର ସବୁ ତଳେ ଯାଉ, ଖମ୍ବ ଉପରକୁ ନ ହେଇକିରି ଖମ୍ବର ଆବଶ୍ୟକତା ନ ପଡ଼ୁ। ସେଇଭଳିଆ ଅନ୍ୟ ସବୁ PR department, ଆଶ୍ରୟସ୍ଥଳୀମାନଙ୍କୁ ଆଧୁନିକକରଣ କରିବା। ଯେଉଁ ସମୟରେ ବନ୍ୟା ବାତ୍ୟା ହେଉଛି ଆହୁରି ଅଧିକ ଆଶ୍ରୟସ୍ଥଳୀ ନିର୍ମାଣ କରିବା ଏବଂ ଆଶ୍ରୟସ୍ଥଳୀକୁ ବହୁମୁଖୀ କରିବା ପାଇଁ ଆମେ ଯୋଜନା ପ୍ରସ୍ତୁତ କରୁଛୁ। ବହୁମୁଖୀ କହିଲେ ଆମେ ଚେଷ୍ଟା କରିବୁ ସ୍କୁଲ ପାଖରେ କରିବା ପାଇଁ। ବନ୍ୟା ବାତ୍ୟା ସମୟରେ ଆଶ୍ରୟସ୍ଥଳୀ ଭାବରେ ବ୍ୟବହାର ହେବ ଏବଂ ବାକି ସମୟରେ ସ୍କୁଲର ଛାତ୍ରଛାତ୍ରୀମାନେ ତାକୁ ବ୍ୟବହାର କରିପାରିବେ ଏବଂ ଆଖପାଖ ଅଞ୍ଚଳର ବାହାଘର, ବ୍ରତଘର କିମ୍ବା ମୃତ୍ୟୁକାଳୀନ କାର୍ଯ୍ୟକ୍ରମରେ ସେଟା ମଧ୍ୟ ବ୍ୟବହାର ହେଇପାରିବ। 12 ମାସ କେମିତି ବ୍ୟବହାର ହେବ ସେ ବାବଦରେ ଯୋଜନା କରିଛୁ। ଏବଂ ବହୁତ ସମୟରେ ଦେଖିବେ ଆପଣ ବିଭିନ୍ନ ଜାଗାରେ ମାଟି ଟାଣ ଥାଏ, ବିଭିନ୍ନ ଜାଗାରେ ମାଟି ଟିକେ କମ୍ ଟାଣ ଥାଏ। ତେଣୁ ଆଗାମୀ ଦିନରେ ବହୁମୁଖୀ ଆଶ୍ରୟସ୍ଥଳ ମଧ୍ୟ କେମିତି ଭାର୍ଟିକାଲ ଷ୍ଟ୍ରକ୍ଚର ବଡ଼ ହେବ ଏବଂ କୌଣସି ବିପର୍ଯ୍ୟୟକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ରହିବ, ସେ ବାବଦରେ ମଧ୍ୟ ଗୋଟେ ବିଶେଷଜ୍ଞ କମ୍ପାନୀ ସାଙ୍ଗରେ ଆମର କଥାବାର୍ତ୍ତା ଚାଲିଛି। ତାକୁ ଆକୁ ରାଜସ୍ୱ ବିଭାଗ ତରଫରୁ ସେ ଚୟନ ଆରମ୍ଭ ହେବ, ଯିଏ ବିଭିନ୍ନ ଜାଗାରେ ଆବଶ୍ୟକତା ଜାଗାର ସବୁ ସ୍ଥାନ ବି ନିରୂପଣ କରିବ ଏବଂ କେଉଁ ମାଟିକୁ ନେଇକରି କେଉଁ ଷ୍ଟ୍ରକ୍ଚର ଦରକାର ତାର ମଧ୍ୟ ପ୍ରସ୍ତୁତି କରିବ। ରାଜସ୍ୱ ବିଭାଗ, ବିପର୍ଯ୍ୟୟ ପରିଚାଳନା ବିଭାଗ ବର୍ତ୍ତମାନ ଜଳସମ୍ପଦ ବିଭାଗର ଖଣ୍ଡେ ଅଂଶରେ ଚାଲିଛି। ସେପଟେ ବିପର୍ଯ୍ୟୟ ସମୟରେ ଯେଉଁ ବିଭାଗ ମାନେ ସହଯୋଗ କରନ୍ତି, ଅଗ୍ନିଶମ ବିଭାଗ ତାର ଅଫିସ୍ ଯାଇକରି ଅନ୍ୟ କେଉଁ ଜାଗାରେ, ଓସଡାମ ଆପଣଙ୍କର NDRF, ODRF, ଇଏ ସମସ୍ତଙ୍କୁ ଗୋଟିଏ ଜାଗାରେ ରଖିକିରି ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା ଭବନ ମଧ୍ୟ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଭାରତବର୍ଷର ସବୁଠାରୁ ଆଧୁନିକ ବିପର୍ଯ୍ୟୟ ପରିଚାଳନା ଭବନ ଭୁବନେଶ୍ୱରରେ ନିର୍ମାଣ ହେବା ପାଇଁ ଯାଉଛି। ସ୍ଥାନ ନିରୂପଣ ହୋଇସାରିଛି। ଆକୁ ଦେଶର ବିଭିନ୍ନ ରାଜ୍ୟରେ ଥିବା ବିପର୍ଯ୍ୟୟ ପରିଚାଳନା ବିଭାଗର ଭବନକୁ ଆମେ ତାଙ୍କର କାଗଜପତ୍ର ବନେଇଛୁ। ଅତ୍ୟାଧୁନିକ ସର୍ବଶ୍ରେଷ୍ଠ ବିପର୍ଯ୍ୟୟ ପରିଚାଳନା ବିଭାଗର ଦପ୍ତର ସେଠି ହେବ। ତେଣୁ ଏଇଭଳିଆ ସାରା ବିଗତ ଦାନା ବାତ୍ୟା ସମୟରେ ୟୁନାଇଟେଡ଼ ନେସନ୍ର ମଧ୍ୟ ଦିଲ୍ଲୀର ପ୍ରତିନିଧି ମଣ୍ଡଳ ଗୋଟେ ଆସିଥିଲେ, ବିଭିନ୍ନ ରାଜ୍ୟରୁ ମଧ୍ୟ ପ୍ରତିନିଧି ମଣ୍ଡଳ ଆସିଥିଲେ, ଯେଉଁମାନେ ଆମକୁ ଭୂୟସୀ ପ୍ରଶଂସା କରିଥିଲେ ଏବଂ ଆମଠାରୁ ୟାର ରହସ୍ୟ କ'ଣ, ଏତେ ସହଜରେ ଏବଂ ସରଳ ଭାବରେ ଆମେ ସାମ୍ନା କରୁଛୁ, ଆମର ପରାମର୍ଶ ମଧ୍ୟ ଲୋଡ଼ୁଛନ୍ତି। ODRF ଯେଉଁଟା ଅଛି, ODRFରେ ଦେଶର ବିଭିନ୍ନ ରାଜ୍ୟରୁ ସେ ରାଜ୍ୟର ଟିମ୍ ଏଠି ପ୍ରଶିକ୍ଷଣ ନେବା ପାଇଁ 2 ମାସିଆ 3 ମାସିଆ ପ୍ରଶିକ୍ଷଣ ନେବା ପାଇଁ ଆଉଛୁ। ତାକୁ କିନ୍ତୁ ଆହୁରି ଆଧୁନିକ କରିବୁ, ରିସର୍ଚ୍ଚ ସେଣ୍ଟର କରିପାରିବୁ, ଟ୍ରେନିଂ ସେଣ୍ଟର କରିପାରିବୁ, ତଳେ ଲୋକଙ୍କୁ ଯୋଡ଼ି ପାରିବୁ, ଯେଉଁମାନେ ସ୍ୱେଚ୍ଛାସେବୀ ଅଛନ୍ତି ସେମାନେ ଯୋଡ଼ିକିରି ଅଛନ୍ତି। ମେଣ୍ଟେନାନ୍ସ କେମିତି ହେବ, ସାଇକ୍ଲୋନ୍ ସେଣ୍ଟର ଏ ସମସ୍ତ ବିଷୟର ଦୀର୍ଘମିଆଦୀ ଖସଡ଼ା ଆମେ ପ୍ରସ୍ତୁତ କରୁଛୁ। କିନ୍ତୁ ତୁରନ୍ତ ଏବେ ଚଳିତ ମୌସୁମୀ ସମୟରେ ବନ୍ୟା, ବାତ୍ୟା, ତା ପରବର୍ତ୍ତୀ ଅବସ୍ଥାରେ ସମ୍ଭାବ୍ୟ ଗ୍ରୀଷ୍ମ ପ୍ରଭାବ, ଇଏ ସବୁକୁ ମୁକାବିଲା କରିବା ପାଇଁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପ୍ରସ୍ତୁତ।